ନ୍ୟୁଜ୍ 18 ଓଡ଼ିଆରେ ମେଗା ଇଣ୍ଟରଭ୍ୟୁରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ବୟାନ ରଖିଛନ୍ତି। ମୁଖ୍ଯମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ଯମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବାବଦରେ ଏକ ବଡ଼ କଥା କହିଛନ୍ତି। ଅର୍ଥାତ୍ ଏ କଥା ଏଇଥିପାଇଁ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କୁ ନେଇ ମୁଖ୍ଯମନ୍ତ୍ରୀ କ'ଣ ଭାବିଛନ୍ତି, ମୁଖ୍ଯମନ୍ତ୍ରୀଙ୍କ ମତରେ ନବୀନ ପଟ୍ଟନାୟକଙ୍କ ପାଇଁ କ'ଣ ଶବ୍ଦ ରହିଛି। ତା ସହିତ ବଡ଼ କଥା ରହୁଛି ଯେ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଥିଲା, ବିରୋଧୀ ଆସନରେ ଥିବା ନେତା ମୁଖ୍ଯମନ୍ତ୍ରୀ ହେଉଛନ୍ତି ଏବଂ ଯିଏ ଶାସନ କ୍ଷମତାରେ ରହିଥିଲେ ସେ ବିରୋଧୀ ଆସନକୁ ଯାଉଛନ୍ତି। ମୁଖ୍ଯମନ୍ତ୍ରୀ ମୋହନ ମାଝୀ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ତା ସହିତ ଓଡ଼ିଶାର ବିକାଶ କେତେ ଆଗକୁ ଯାଇପାରିଥାନ୍ତା, ସେ କଥା ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କୁ ପଚରାଯାଇଥିବା ପ୍ରଶ୍ନରେ ଇଏ ପ୍ରଶ୍ନ ରହିଥିଲା ଯେ ନବୀନ ପଟ୍ଟନାୟକ କେମିତି, କିନ୍ତୁ ମୁଖ୍ଯମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ପରିସରକୁ ଆସିଛି। ମୁଖ୍ଯମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ସେଇଥିପାଇଁ ଓଡ଼ିଶାବାସୀ 24 ବର୍ଷ ତାଙ୍କୁ କ୍ଷମତାରେ ରଖିଲେ, ସେବା କରିବା ପାଇଁ ସୁଯୋଗ ଦେଲେ। କିନ୍ତୁ ଭଲ ଲୋକ ହୋଇଗଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ, ଭଲ ଲୋକ ହୋଇଗଲେ ଓଡ଼ିଶାବାସୀ ସେବା ପାଇପାରିବେ ନାହିଁ। ଯେଉଁ ଆଶା ବିଶ୍ୱାସ ରଖି ଓଡ଼ିଶାବାସୀ ତାଙ୍କୁ ଶାସନ କ୍ଷମତାକୁ ଦେଇଥିଲେ, କିନ୍ତୁ ସେ ଜଣେ ଜନପ୍ରତିନିଧିକୁ ନୁହେଁ ବରଂ ଜଣେ ଅଫିସରଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରିଦେଲେ, ସୁପର ଚିଫ୍ ମିନିଷ୍ଟର କରିଦେଲେ। ସେଇଠି ହିଁ ବିକାଶ ଅଟକିଗଲା, ସେଇଠୁ ହିଁ ଓଡ଼ିଶାବାସୀ ମନ ପରିବର୍ତ୍ତନ କଲେ ବୋଲି ଏକଥା ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ରାଜ୍ୟ ରାଜନୀତିରେ ଗୋଟିଏ ଗୋଟିଏ କଥା ସବୁବେଳେ ଚର୍ଚ୍ଚାକୁ ଆସେ ଯେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଶପଥ ଗ୍ରହଣ କଲେ, ମୁଖ୍ଯମନ୍ତ୍ରୀ ହେଲେ, ତା ପରବର୍ତ୍ତୀ ସମୟରେ ଗୋଟିଏ କଥା କୁହାଗଲା ଯେ ମୋହନ ମାଝୀ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯିବେ। ଏବଂ ଯେତେବେଳେ ସେଇ ଲୋକଙ୍କ ସରକାରକୁ ପୂର୍ବତନ ମୁଖ୍ଯମନ୍ତ୍ରୀଙ୍କ କଥା ପଚରାଯାଉଛି, ବିରୋଧୀ ଦଳ ଆସନରେ ବସିଥିବା ବିରୋଧୀ ଦଳ ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ବାବଦରେ ପଚରାଯାଉଛି, ତାଙ୍କର ଉତ୍ତର ଓଡ଼ିଶାବାସୀ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଏ ଉତ୍ତର ଭିତରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନବୀନ ପଟ୍ଟନାୟକ ଭଲ ଲୋକ, ସେଇଥିପାଇଁ 24 ବର୍ଷର ଶାସନ କ୍ଷମତାରେ ତାଙ୍କୁ ରଖାଗଲା। କିନ୍ତୁ ନବୀନ ପଟ୍ଟନାୟକ ସେ କ୍ଷମତାକୁ ଦୁରୁପଯୋଗ କଲେ, ଜଣେ ବ୍ୟୁରୋକ୍ରାଟକୁ ଅର୍ଥାତ୍ ପରୋକ୍ଷରେ ଭି କେ ପାଣ୍ଡିଆନକୁ ସେ ଟାର୍ଗେଟ କରିଛନ୍ତି, ତାଙ୍କ ହାତକୁ କ୍ଷମତା ଦେଲେ, ସୁପର ଚିଫ୍ ମିନିଷ୍ଟର କରିଦେଲେ। ଜଣେ ଜନପ୍ରତିନିଧି ନ ହୋଇ ସେ ଯେତେବେଳେ ବିକାଶ କରିବାକୁ ଚେଷ୍ଟା କଲେ, ସେତେବେଳେ ତାହା ସମ୍ଭବ ହୋଇପାରିଲା ନାହିଁ। ସେଇଥିପାଇଁ ଓଡ଼ିଶାବାସୀ ମନ ବଦଳାଇଲେ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଲେ ବୋଲି ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆମେ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପରୋକ୍ଷରେ ପାଣ୍ଡିଆନକୁ ଆଡ଼କୁ ଇଙ୍ଗିତ କରିଛନ୍ତି।